ନମସ୍କାର ଫ୍ରେଣ୍ଡସ୍, ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଜି ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ କି ଆପଣମାନେ ଯେତେବେଳେ ଯେକୌଣସି ଷ୍ଟେଟ୍ ଲେବୁଲ୍ କିମ୍ବା ସେଣ୍ଟ୍ରାଲ୍ ଲେବୁଲ୍ର ଜବ୍ ପାଇଁ ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ଯାଉଥିବେ, ତ ସେଇ ସବୁ ଜବ୍ ଭିତରୁ କିଛି କିଛି ଜବ୍ରେ ଆପ୍ଲାଏ କଲା ଟାଇମ୍ରେ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ଦେବା ପାଇଁ ପଡ଼ୁଥିବ। ତ ସେଇ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର ପାଇଁ ଆପଣମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ଆପଣମାନଙ୍କର ସାର୍ଟିଫିକେଟ୍କୁ ରେଜିଷ୍ଟ୍ରେସନ କରିସାରିଲା ପରେ ଆପଣମାନେ ଯେକୌଣସି ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ଏହି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ ନମ୍ବର ପାଇଁ ଆପଣମାନଙ୍କୁ ପ୍ରଥମେ ଅନଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଅନଲାଇନ୍ରେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ଦେଖିବା। ପ୍ରଥମେ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା। ତାପରେ ଆପଣ ଏଇ ଦ୍ୱିତୀୟ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣ ଆସିଯିବେ ଏଇ ୱେବସାଇଟ୍କୁ, ଯାହାର ନାମ ହେଉଛି empmissionodisha.gov.in। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଡିସ୍କ୍ରିପ୍ସନ୍ରେ ବି ଦେଇଦେବି, ଆପଣ ସେଠୁ ବି ଚାହିଁଲେ ଏହି ୱେବସାଇଟ୍କୁ ଆସିପାରିବେ। ଏହି ୱେବସାଇଟ୍କୁ ଆସିଲା ପରେ ଏଠାରେ ଯେଉଁ ଲେଖା ହେଇଛି Odisha Career Service Digital Employment Exchange, ତ ତାରି ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହେଇଯିବ, ଯେଉଁଠିକି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଆଗରୁ ଏହି ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ପ୍ରଥମେ ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ରେଜିଷ୍ଟ୍ରେସନ୍ କରିବା ପାଇଁ ଏଠାରେ ଯେଉଁ ଲେଖା ହେଇଛି ଜବ୍ ସିକର ରେଜିଷ୍ଟ୍ରେସନ୍ ନ୍ୟୁ ଲେଖା ହେଇଛି, ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଏଠାରେ ଆପଣ ଆକ୍ସେପ୍ଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମର ଫର୍ମ ଫିଲ୍ଅପ୍ ପାଇଁ ଫର୍ମ ଓପନ୍ ହେଇଯିବ। ତ ପ୍ରଥମେ ଏଠାରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର ମିନିମମ୍ 10 କ୍ଲାସ୍ ପାସ୍ ହେଇଥିବା ନିହାତି ଦରକାର। ଯଦି ଆପଣଙ୍କର କିଛି ହାୟର କ୍ୱାଲିଫିକେସନ୍ ଥାଏ, ଆପଣ ସିଲେକ୍ଟ କରିପାରନ୍ତି। କ୍ୱାଲିଫିକେସନ୍ଟି ଦେଇସାରିଲା ପରେ ଆପଣଙ୍କର କାଷ୍ଟ କ'ଣ ସିଲେକ୍ଟ କରନ୍ତୁ। ଯଦି ଆପଣ ଫିଜିକାଲି 40% ହ୍ୟାଣ୍ଡିକ୍ୟାପ୍, ତାହେଲେ ଆପଣ ଏଠି ୟେସ୍ କରିକି ଆପଣଙ୍କର ପରସେଣ୍ଟେଜ୍ ଦେଇପାରିବେ। ତ ଆମେ ଯେହେତୁ ହ୍ୟାଣ୍ଡିକ୍ୟାପ୍ ନୁହେଁ, ତେଣୁ ଆମେ ଏଠି ନୋ ରହିବା ପାଇଁ ଦେବା। ଷ୍ଟେଟ୍ଟି ଆମର ଅଟୋମେଟିକ୍ ଆସିଯାଉଛି। ଯଦି ନ ଆସୁଛି, ଆପଣ ଓଡ଼ିଶା ସିଲେକ୍ଟ କରିପାରନ୍ତି। ତ ଏଠାରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବା ସିଟି କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଅପସନ୍ ଆସିଗଲା, ଏକ୍ସଚେଞ୍ଜ। ତ ଏଠାରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସ୍ କେଉଁଟା, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ତ ଏସବୁ ଦେଇସାରିଲା ପରେ ଏଠାରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠାରେ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ଷ୍ଟେପ୍ ଓପନ୍ ହେଇଯିବ, ଯେଉଁଠାରେ କି ଆପଣଙ୍କୁ କିଛି ପର୍ସନାଲ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ନେମ୍ର ଫାଷ୍ଟ ନେମ୍ କ'ଣ ଦେଇଦିଅନ୍ତୁ, ତାପରେ ମିଡ଼ିଲ୍ ନେମ୍, ତାପରେ ଲାଷ୍ଟ ନେମ୍ ବା ସର୍ ନେମ୍। ତାପରେ ଏଠି ଆପଣଙ୍କର ଫାଦର୍ସ ବା ଗାର୍ଡ଼ିଆନ୍ ନେମ୍ ଜାଗାରେ ଆପଣଙ୍କର ବାପାଙ୍କ ନାମ ଟାଇପ୍ କରିଦିଅନ୍ତୁ। ସେମିତି ଆପଣଙ୍କର ମଦର୍ସ ନେମ୍ ଜାଗାରେ ମାଆଙ୍କ ନାମ ଟାଇପ୍ କରନ୍ତୁ। ଇମେଲ୍ ଆଡ୍ରେସ୍ ଜାଗାରେ ଆପଣଙ୍କର ଇମେଲ୍ ଆଇଡ଼ିଟି କ'ଣ, ସେଇଟା ଏଠି ଦେଇଦିଅନ୍ତୁ। ତାପରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥରେ ଡେଟ୍, ମନ୍ଥ ଆଉ ଇୟର୍ କ'ଣ ଦେଇଦିଅନ୍ତୁ। ଏସବୁ ଦେଇସାରିଲା ପରେ ଏଠାରେ ଯେଉଁ ଜେଣ୍ଡର ଲେଖା ହେଇଛି, ସେଠି ମେଲ୍ କି ଫିମେଲ୍ ଆପଣ ଚୁଜ୍ କରିବେ। ତାପରେ ମ୍ୟାରିଟାଲ୍ ଷ୍ଟାଟସ୍ ଜାଗାରେ ଆପଣ ମ୍ୟାରିଡ୍ କି ଅନମ୍ୟାରିଡ୍, ସେଇଟା ଏଠି ଚୁଜ୍ କରିବେ। ରିଲିଜନ୍ ଜାଗାରେ ଆପଣ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯାହା ବି ହେଇଥିବେ, ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ମୋବାଇଲ୍ ନମ୍ବରଟି କ'ଣ ଦେଇଦିଅନ୍ତୁ। ତ ଏଠାରେ ଆପଣ ଗାଁରୁ କି ସହରରୁ ବିଲଙ୍ଗସ୍ କରନ୍ତି, ସେଇଟା ଆପଣ ରୁରାଲ୍ କି ଅର୍ବାନ୍ ଚୁଜ୍ କରିବେ। ତାପରେ ଏବେ ଆମର ଆସିଗଲା ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ତ ଏଠାରେ ଆମର ଆଡ୍ରେସ୍ଟି ଟାଇପ୍ କରିଦେବା। ଆଡ୍ରେସ୍ଟି ଦେଇସାରିଲା ପରେ ଏଠି ଆପଣଙ୍କର ତହସିଲ କ'ଣ ଟାଇପ୍ କରନ୍ତୁ। ତହସିଲ ଦେଇସାରିଲା ପରେ ଷ୍ଟେଟ୍ କ'ଣ ଦିଅନ୍ତୁ। ତାପରେ ଡିଷ୍ଟ୍ରିକ୍ଟ କ'ଣ ଦେଇଦିଅନ୍ତୁ। ପୋଲିସ ଷ୍ଟେସନ୍ କ'ଣ ଏଠାରେ ଦେଇଦେବା। ତାପରେ ଆମର ପିନ୍କୋଡ଼୍ଟି ଦେବା। ତ ଏଠାରେ passport number, personal identification mark, ତ ଏସବୁ ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରନ୍ତି। କମ୍ୟୁନିକେସନ୍ ଆଡ୍ରେସ୍ଟି ଦେଇସାରିଲା ପରେ ଯଦି ଆପଣଙ୍କର ସେଇ ଆଡ୍ରେସ୍ଟି ପାର୍ମାନେଣ୍ଟ ଆଡ୍ରେସ୍, ତାହେଲେ ଏଠି ଯେଉଁ ଲେଖା ହେଇଛି ପାର୍ମାନେଣ୍ଟ ହୋମ୍ ଆଡ୍ରେସ୍, ତା ତଳେ ଯେଉଁ ଲେଖା ହେଇଛି ଚେକ୍ if permanent address, ତା ସାଇଡ଼୍ରେ ଯେଉଁ ବକ୍ସଟି ଅଛି, ତାରି ଉପରେ କ୍ଲିକ୍ କରନ୍ତୁ। ଦେଲେ ଆପଣଙ୍କର ସେଇ ଆଡ୍ରେସ୍ଟି କପି ହେଇଯିବ ପାର୍ମାନେଣ୍ଟ ଆଡ୍ରେସ୍କୁ। ତ ଏଠାରେ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ନମ୍ବର ଆଉ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରନ୍ତି। ତ ଏଇଟା ଅପସନାଲ୍ ଅଛି, ଆମେ ସେମିତି ରହିବା ପାଇଁ ଦେବା। ତ ଏଇସବୁ ପର୍ସନାଲ୍ ଡିଟେଲ୍ସ ଦେଇସାରିଲା ପରେ ଏଠି ଯେଉଁ କ୍ୟାପଚାଟି ଆସୁଛି, ସେଟା ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚାଟି ଦେଇସାରିଲା ପରେ ଏଠି ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେଉଁ ଫଟୋର ସାଇଜ୍ଟି 20 କେବି ଭିତରେ ଯେମିତି ଥିବ। ଫଟୋକୁ ରିସାଇଜ୍ କରିସାରିଲା ପରେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ତାପରେ ଆପଣଙ୍କର ପାର୍ମାନେଣ୍ଟ ରେସିଡେନ୍ସ ସାର୍ଟିଫିକେଟ୍ ନମ୍ବରଟି ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କ ପାଖରେ ରେସିଡେନ୍ସ ସାର୍ଟିଫିକେଟ୍ଟି ନାହିଁ, ତାହେଲେ ରେସିଡେନ୍ସ ସାର୍ଟିଫିକେଟ୍ କେମିତି ଅନଲାଇନ୍ରେ ଆବେଦନ କରାଯାଏ, ତାର ପୁରା ପ୍ରୋସେସ୍ ଭିଡ଼ିଓଟି ମୁଁ ଆଗରୁ ଅପଲୋଡ଼ କରିସାରିଛି। ଆପଣ ଚାହିଁଲେ I ବଟନ୍ରେ କ୍ଲିକ୍ କରିକି ଦେଖିପାରନ୍ତି। ତ ରେସିଡେନ୍ସ ସାର୍ଟିଫିକେଟ୍ର ନମ୍ବରଟି ଆମେ ଏଠି ଦେଇଦେବା। ତ ସେଇ ରେସିଡେନ୍ସ ସାର୍ଟିଫିକେଟ୍ରେ ଆପଣଙ୍କର ଇସ୍ୟୁ ଡେଟ୍ ଲେଖା ହେଇଥିବ, ତ ସେଇ ଡେଟ୍ଟି ଆପଣ ଏଠାରେ ଦେଇଦିଅନ୍ତୁ। ସାର୍ଟିଫିକେଟ୍ ଅଥରିଟି କ'ଣ ଚୁଜ୍ କରନ୍ତୁ। ତାପରେ ଆପଣଙ୍କର ତହସିଲ କ'ଣ ଏଠାରେ ଦେଇଦିଅନ୍ତୁ। ତ ଏମିତି ସବୁକିଛି ଦେଇସାରିଲା ପରେ ଭଲସେ ଚେକ୍ କରିଦିଅନ୍ତୁ, ସବୁକିଛି ଠିକ୍ ଅଛି କି ନାହିଁ। ଯଦି ସବୁକିଛି ଠିକ୍ ଥାଏ, ତାହେଲେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଗୋଟେ ଏକ୍ନଲେଜମେଣ୍ଟ ରିସିପ୍ଟ ଶୋ କରୁଥିବ। ତ ଏଥିରେ ଆମର ଲଗ୍ଇନ୍ କରିବା ପାଇଁ ଆମର ଲଗ୍ଇନ୍ ଆଇଡ଼ି ଆଉ ପାସୱାର୍ଡ଼ଟି ଶୋ କରୁଛି। ତ ଏଇ ପେଜ୍ଟିକୁ ଆପଣ ଚାହିଁଲେ ସେଭ୍ କରିକି ବି ରଖିପାରନ୍ତି, ନହେଲେ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିକି ବି ରଖିପାରନ୍ତି। ତ ତେବେ ଆପ୍ଲାଏ କରିବା ପାଇଁ ଆମେ ଏଠି "Click here to proceed next" ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆମକୁ ଆମର ଏଜୁକେସନ୍ର ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଆପଣଙ୍କର କ୍ୱାଲିଫିକେସନ୍ ଲେବୁଲ୍ ଜାଗାରେ 10th pass choose କରନ୍ତୁ। ତାପରେ ସେମିତି ଏକ୍ଜାମ୍ ପାସ୍ ଜାଗାରେ 10th matric pass choose କରନ୍ତୁ। ଏଠାରେ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି କ'ଣ ଦେଇଦିଅନ୍ତୁ। ତାପରେ ଆପଣଙ୍କର ସ୍କୁଲ ବା ଇନଷ୍ଟିଚ୍ୟୁଟ୍ ନେମ୍ କ'ଣ ଦେଇଦିଅନ୍ତୁ। ଏଠାରେ ଆପଣଙ୍କର କେଉଁ ମିଡ଼ିୟମରେ ପାଠ ପଢ଼ୁଥିଲେ, ସେଇଟା ଆପଣ ଏଠି ଚୁଜ୍ କରିବେ। ତ ଏଠି ଆମେ ଓଡ଼ିଆ ଚୁଜ୍ କରିନେବା। ତାପରେ ଆପଣଙ୍କର 10th class passing month ଆଉ ଇୟର୍ ଦେଇଦିଅନ୍ତୁ। ତ ପାସିଂ ମନ୍ଥ ଇୟର୍ ଦେଇସାରିଲା ପରେ ସାର୍ଟିଫିକେଟ୍ର ନମ୍ବରଟି ଦେଇଦିଅନ୍ତୁ। କେଉଁ ଡିଭିଜନରେ ଆପଣ ପାସ୍ ହେଇଛନ୍ତି, ସେଇଟା ଆପଣ ଡିଭିଜନ ଜାଗାରେ ଚୁଜ୍ କରନ୍ତୁ। ଏଠାରେ ଆପଣଙ୍କର ପରସେଣ୍ଟେଜ୍ ଦେଇଦିଅନ୍ତୁ। ଯଦି ଆପଣଙ୍କର ଗ୍ରେଡ୍ ସିଷ୍ଟମ୍ ଥିବ, ତାହେଲେ ଆପଣ ଏଠି ଗ୍ରେଡ୍ ଚୁଜ୍ କରିପାରିବେ। ତାପରେ ଆପଣଙ୍କର ସବଜେକ୍ଟ କ'ଣ ଥିଲା, ସେଇଟା ଆପଣ ଏଠି ଚୁଜ୍ କରିବେ। ଯଦି ଆପଣଙ୍କର ସେଇ ସବଜେକ୍ଟର ଟାଇପ୍ କ'ଣ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଦେଇପାରନ୍ତି। ତ ଆମେ ଏଠି ଗୋଟିଏ ସବଜେକ୍ଟ ଦେଇସାରି ଏଡ଼୍ ଉପରେ କ୍ଲିକ୍ କରିବା। ତ ଏଠାରେ ଆପଣଙ୍କର ଯାହା ବି ସବଜେକ୍ଟ ଅଛି, ଆପଣ ଚୁଜ୍ କରିନିଅନ୍ତୁ। ତ ଏମିତି ଆପଣଙ୍କର ଯେତେଟା ସବଜେକ୍ଟ ଥିବ, ସେତେଟା ସବଜେକ୍ଟ ଚୁଜ୍ କରିସାରି ଏଡ଼୍ ଉପରେ କ୍ଲିକ୍ କରନ୍ତୁ। ସବୁ ସବଜେକ୍ଟ ଦେଇସାରିଲା ପରେ ଏଡ଼୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଲେ ଆପଣଙ୍କର ଗୋଟିଏ କ୍ୱାଲିଫିକେସନ୍ ଉପରେ ଏଡ଼୍ ହେଇଯିବ। ତ ସେମିତି ଆପଣଙ୍କର 10th ପରେ ଯାହା ଯାହା କ୍ୱାଲିଫିକେସନ୍ ଅଛି, ଆପଣ ଦେଇପାରନ୍ତି। ତ ତାପରେ କ୍ୱାଲିଫିକେସନ୍ ଯେହେତୁ ଆମର ITI ଅଛି, ସେଥିପାଇଁ ଆମେ ଏଠି କ୍ୱାଲିଫିକେସନ୍ ଲେବୁଲ୍ ଜାଗାରେ ITI certificate ହୋଲ୍ଡରକୁ ଚୁଜ୍ କରିବା। ତ ସେମିତି ଆମର ଏକ୍ଜାମ୍ ପାସ୍ ଜାଗାରେ ସାର୍ଟିଫିକେଟ୍ ଦେଇଦେବା। ତାପରେ ଆମର ବୋର୍ଡ଼ ବା ୟୁନିଭର୍ସିଟି ଚୁଜ୍ କରିନେବା NCVT। ତ ଆପଣଙ୍କର ଯାହା ହେଇଥିବ, ଆପଣ ଦେଇପାରନ୍ତି। ତ ଏଠି ଆମର ସ୍କୁଲ ବା ଇନଷ୍ଟିଚ୍ୟୁଟ୍ ନେମ୍ଟି ଦେଇଦେବା। ତାପରେ କେଉଁ ମିଡ଼ିୟମରେ ପଢ଼ୁଥିଲେ, ସେଇଟା ଆପଣ ଏଠି ଚୁଜ୍ କରିବେ। ତାପରେ ଆପଣଙ୍କର ପାସ୍ ଆଉଟ୍ କେବେ ହେଇଥିଲେ, ତାର ପାସିଂ ଇୟର୍ ଆଉ ମନ୍ଥ ଦେଇଦେବେ। ତାପରେ ସାର୍ଟିଫିକେଟ୍ ନମ୍ବର, କେଉଁ ଡିଭିଜନରେ ପାସ୍ ହେଇଥିଲେ, ସେଇଟା ଏଠି ଦେବେ। ସେଇ କ୍ୱାଲିଫିକେସନ୍ର ପରସେଣ୍ଟେଜ୍ କେତେ ଥିଲା, ସେଇଟା ଆପଣ ଏଠି ଦେବେ। ତାପରେ ସବଜେକ୍ଟ ଜାଗାରେ ଆପଣଙ୍କର ସବଜେକ୍ଟ କ'ଣ ଥିଲା, ସେଇଟା ଦେଇଦିଅନ୍ତୁ। ସବଜେକ୍ଟ ଦେଇସାରିଲା ପରେ ଏଡ଼୍ ଉପରେ କ୍ଲିକ୍ କରିବା। ସବଜେକ୍ଟଟି ଏଡ଼୍ କରିସାରିଲା ପରେ ଆମେ ଏଡ଼୍ କ୍ୱାଲିଫିକେସନ୍ ଉପରେ କ୍ଲିକ୍ କରିଦେବା। ଦେଲେ ଆମର ଉପରେ ସେକେଣ୍ଡ କ୍ୱାଲିଫିକେସନ୍ଟି ବି ଏଡ଼୍ ହେଇଗଲା। ତ ଆଉ ଗୋଟେ କ୍ୱାଲିଫିକେସନ୍ ଯେହେତୁ ଆମର ଡିପ୍ଲୋମାଟି ଅଛି, ସେଇଟା ବି ଆମେ ଦେଇଦେବା। ତ ଏମିତି ପ୍ରୋସେସ୍ରେ ଆପଣଙ୍କର ଯେତେ କ୍ୱାଲିଫିକେସନ୍ ଥିବ, ଆପଣ ଦେଇପାରନ୍ତି। ଲାଷ୍ଟରେ ଆପଣଙ୍କର ଯାହା ବି ହାୟର କ୍ୱାଲିଫିକେସନ୍ର ଡିଟେଲ୍ସ ଦେଇଥିବେ, ତାର ସାର୍ଟିଫିକେଟ୍ କପିଟି ସ୍କାନ୍ କରିକି ଅପଲୋଡ଼ କରିବା ପାଇଁ ପଡ଼ିବ। ସେଇ ସାର୍ଟିଫିକେଟ୍ର ସାଇଜ୍ଟି 100 KB ଭିତରେ ଥିବା ଦରକାର ଆଉ ଯେମିତି PDF ଫର୍ମାଟ୍ରେ ଥିବ। ତାପରେ ସେମିତି ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି ଅପଲୋଡ଼ କରିଦିଅନ୍ତୁ। ତ ସବୁ କ୍ୱାଲିଫିକେସନ୍ ଦେଇସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଆମ ସାମ୍ନାରେ ଆଉ ଗୋଟିଏ ଷ୍ଟେପ୍ ଓପନ୍ ହେଇଗଲା, ଯେଉଁଠିକି ଆମକୁ ଏକ୍ସପିରିଏନ୍ସ ଡିଟେଲ୍ସ ମାଗୁଛି। ଯଦି ଆପଣଙ୍କର କିଛି ଏକ୍ସପିରିଏନ୍ସ ଥାଏ, ତାହେଲେ ଏକ୍ସପିରିଏନ୍ସ ଡିଟେଲ୍ସ ଏଠାରେ ଦେଇପାରନ୍ତି, ନହେଲେ ନେକ୍ସଟ ଷ୍ଟେପ୍ ଉପରେ କ୍ଲିକ୍ କରିଦିଅନ୍ତୁ। ନେକ୍ସଟ କଲା ପରେ ଏଠାରେ ଆମକୁ ଆମର ଲାଙ୍ଗୁଏଜ୍ ଡିଟେଲ୍ସ ଦେବା ପାଇଁ ପଡ଼ିବ। ତ ପ୍ରଥମେ ଏଠି ଆମେ ଆମର ଓଡ଼ିଆ ଲାଙ୍ଗୁଏଜଟି ଚୁଜ୍ କରିନେବା। ତ ଏହି ଲାଙ୍ଗୁଏଜଟି ଆମେ ଯେହେତୁ କହିପାରୁଛେ, ପଢ଼ିପାରୁଛେ ଆଉ ଲେଖିପାରୁଛେ, ସେଥିପାଇଁ ଆମେ ଏଠି ରିଡ୍, ରାଇଟ୍ ଆଉ ସ୍ପିକ୍ ଉପରେ ଟିକ୍ କରିବା। ତାପରେ ଏଡ୍ ଉପରେ କ୍ଲିକ୍ କରିଦେବା। ଦେଲେ ଆମର ସେଇ ଲାଙ୍ଗୁଏଜଟି ଏଡ୍ ହେଇଗଲା। ତ ଏମିତି ଆମର ହିନ୍ଦୀ ଲାଙ୍ଗୁଏଜଟି ବି ଦେଇଦେବା। ତାପରେ ଆମର ଇଂଲିଶ ଲାଙ୍ଗୁଏଜଟି ବି ଏଡ୍ କରିଦେବା। ଲାଙ୍ଗୁଏଜ ସବୁ ଏଡ୍ କରିସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କୁ ଏଡ଼ିସନାଲ୍ ଇନଫର୍ମେସନ୍ ଡିଟେଲ୍ସ ପଚାରୁଛି। ଯଦି ଆପଣଙ୍କର କିଛି ଏଡ଼ିସନାଲ୍ ଇନଫର୍ମେସନ୍ ଥାଏ, ତାହେଲେ ଆପଣ ଏଠାରେ ଦେଇପାରନ୍ତି। ତ ଏଠି ଆମେ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆମେ ଆଧାର କାର୍ଡ଼ଟି ଚୁଜ୍ କରିବା। ତ ଆପଣଙ୍କର ଯାହା ID proof ଥିବ, ଆପଣ ଚୁଜ୍ କରିପାରନ୍ତି। ତାପରେ ତାର ନମ୍ବରଟି ଆମେ ଏଠି ଦେଇଦେବା। ତ ଏଠାରେ ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥାନ୍ତି, ତାହେଲେ ଆପଣ ଏଠି ୟେସ୍ କରିପାରନ୍ତି। ତ ଆମେ ସେମିତି ନୋ ରହିବା ପାଇଁ ଦେବା। ଯଦି ଆପଣଙ୍କ ପାଖରେ କିଛି ଲାଇସେନ୍ସ ଥାଏ, ତାହେଲେ ଆପଣ ଏଠି ଲାଇସେନ୍ସ ଜାଗାରେ ଆପଣଙ୍କର ଲାଇସେନ୍ସଟି କ'ଣ ଚୁଜ୍ କରିବେ। ତାପରେ ସେଇ ଲାଇସେନ୍ସର ଡିଟେଲ୍ସଟି ଦେଇଦେବେ। ଲାଇସେନ୍ସର ଡିଟେଲ୍ସ ଦେଇସାରି ସେଭ୍ ଉପରେ କ୍ଲିକ୍ କରିବେ। ତ ଏଠି ଆମର କ'ଣ ପ୍ରୋବ୍ଲେମ୍ ପାଇଁ ଏରର୍ ଶୋ କରୁଛି। ଯଦି ଆପଣଙ୍କର କିଛି ଏମିତି ଏରର୍ ଶୋ କରେ, ତାହେଲେ ଆପଣ କେମିତି ଲଗ୍ଇନ୍ କରିକି ପୁଣି ଥରେ ଆବେଦନ କରିପାରିବେ, ଚାଲନ୍ତୁ ଦେଖିବା। ତ ସେମିତି ପ୍ରୋସେସ୍ରେ ଆପଣ ସେଇ ଲଗ୍ଇନ୍ ପେଜ୍କୁ ଆସନ୍ତୁ। ଏଠାରେ ଆପଣ ଯେଉଁ ୟୁଜର୍ ଆଇଡ଼ିଟି ପାଇଥିଲେ, ସେଇ ୟୁଜର୍ ଆଇଡ଼ିଟି ଏଠାରେ ଦେଇଦିଅନ୍ତୁ। ତାପରେ ଆପଣଙ୍କର ପାସୱାର୍ଡ଼ଟି ଯେଉଁ ଥିଲା, ସେଇ ପାସୱାର୍ଡ଼ଟି ଆପଣ ଏଠି ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣ ଯେଉଁ ଡିଫଲ୍ଟ ପାସୱାର୍ଡ଼ଟି ପାଇଥିଲେ, ସେଇ ପାସୱାର୍ଡ଼ଟି ଆପଣଙ୍କୁ ଏଠି ଚେଞ୍ଜ କରିବା ପାଇଁ ପଡ଼ିବ। ପ୍ରଥମେ ଆମେ ସେଇ ଓଲ୍ଡ ପାସୱାର୍ଡ଼ଟି ଆମେ ଏଠି ଦେଇଦେବା। ତାପରେ ଆମେ ଯେଉଁ ପାସୱାର୍ଡ଼ଟି ରଖିବା ପାଇଁ ଚାହୁଁଛେ, ସେଇ ପାସୱାର୍ଡ଼ଟି ଆମେ ନ୍ୟୁ ପାସୱାର୍ଡ଼ ଜାଗାରେ ଦେବା। ପାସୱାର୍ଡ଼ ଭିତରେ ଆପଣଙ୍କର କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଆଉ ନମ୍ବର ସିମ୍ବଲ ରହିବା ଦରକାର। ଯେମିତି ଆପଣ ଏକ୍ଜାମ୍ପଲରେ ଦେଖୁଛନ୍ତି, ସେଇ ଟାଇପ୍ରେ କିନ୍ତୁ ଆପଣଙ୍କ ଇଚ୍ଛାରେ ଆପଣ ପାସୱାର୍ଡ଼ ରଖନ୍ତୁ। ତ ସେଇ ପାସୱାର୍ଡ଼ଟି ଆପଣ ଆଉ ଥରେ ତଳେ ଟାଇପ୍ କରିଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପଣ ଯେଉଁ ପାସୱାର୍ଡ଼ଟି ଦେଲେ, ସେଇ ପାସୱାର୍ଡ଼ଟିକୁ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଆମର ଦେଖନ୍ତୁ, ଏଠି ଶୋ କରୁଛି କି "ରେଜିଷ୍ଟ୍ରେସନ୍ is not completed". ଯେହେତୁ ଆମର ରେଜିଷ୍ଟ୍ରେସନ୍ ପ୍ରୋସେସଟି କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ଆମର ଏଠି ଏମିତି ଶୋ କରୁଛି। ତ ଏଠି ଆମେ କଣ୍ଟିନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବା। ଦେଲେ ଆପଣ ଯେଉଁ ପେଜ୍ରେ ଫିଲ୍ଅପ୍ କରୁଥିଲେ, ସେଇ ପେଜ୍କୁ ଡାଇରେକ୍ଟ ପଳେଇ ଆସିବେ। ତ ଏଠି ଆମେ ID proof ଜାଗାରେ ଆଧାର କାର୍ଡ଼ ଚୁଜ୍ କରିକି ଆମର ଆଧାର କାର୍ଡ଼ ନମ୍ବରଟି ଦେଇଦେବା।
ତାପରେ ଯଦି ଆପଣଙ୍କର କିଛି ଲାଇସେନ୍ସ ଥାଏ, ତାହେଲେ ଲାଇସେନ୍ସ ଡିଟେଲ୍ସ ଏଠାରେ ଦେଇପାରନ୍ତି। ଲାଇସେନ୍ସ ଡିଟେଲ୍ସ ଦେଇସାରିଲା ପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଏବେ ଆମେ ନେକ୍ସଟ ଉପରେ କ୍ଲିକ୍ କରିବା। ତାପରେ ଏଠାରେ ଆପଣଙ୍କର ଏନି ଟାଇପ୍ ଅଫ୍ ଭେକେନ୍ସି ଜାଗାରେ ଆପଣ କେଉଁ ଟାଇପ୍ର ଭେକେନ୍ସି ପାଇଁ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଚୁଜ୍ କରିବେ। ତ ଆମେ ଏଠି ରେଗୁଲାର ଅନଲି ଦେଇଦେବା। ତାପରେ ୱିଲିଂନେସ୍ ଜାଗାରେ ଆମେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଚୁଜ୍ କରିବା। ତ ଏସବୁ ଆପଣ ଆପଣଙ୍କ ଇଚ୍ଛାରେ ଦେଇପାରନ୍ତି। ତ ଏଠି ଆପଣ ଯଦି ଅଣ୍ଡର ଟ୍ରେନିଂରେ ଥାଆନ୍ତି, ତାହେଲେ ଆପଣ ଏଠି ଅଣ୍ଡର ଟ୍ରେନିଂ ଜାଗାରେ ୟେସ୍ କରିପାରନ୍ତି। ତ ଏଠି ଆମେ ନୋ କରିଦେଉଛେ। ସ୍ପେସିଫାଇଡ୍ ଟ୍ରେଡ୍ ଜାଗାରେ ଆପଣଙ୍କର ଟ୍ରେଡ୍ କ'ଣ ଥିଲା, ସେଇଟା ଆପଣ ଏଠି ଚୁଜ୍ କରିବେ। ତ ଏସବୁ ଇନଫର୍ମେସନ୍ ଦେଇସାରିଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ଏବେ ଆମର ଅନଲାଇନ୍ ଆପ୍ଲାଏ ପ୍ରୋସେସଟି କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଶୋ କରୁଥିବ। ତ ଏଇ ପେଜ୍ଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ। ପ୍ରିଣ୍ଟ ଆଉଟ୍ଟି ବାହାର କରିସାରିଲା ପରେ ଦେଖନ୍ତୁ, ସେଠାରେ ଆପଣଙ୍କର ଗୋଟେ ଡେଟ୍ ଦିଆଯାଇଥିବ, ଯେଉଁ ଡେଟ୍ ପୂର୍ବରୁ ଆପଣଙ୍କୁ ଯାଇକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଯାଇକି ଭେରିଫିକେସନ୍ କରିବା ପାଇଁ ପଡ଼ିବ। ତ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସକୁ ଗଲାବେଳେ ଆପଣଙ୍କର ସବୁ ଅରିଜିନାଲ୍ ଡକୁମେଣ୍ଟ ନେଇକି ଯିବା ପାଇଁ ପଡ଼ିବ, ଯେମିତି ଆପଣଙ୍କର ରେସିଡେନ୍ସ, କାଷ୍ଟ, ଯଦି ଆପଣ ଏକ୍ସ ସର୍ଭିସମ୍ୟାନ୍ ହେଇଥିବେ ତାହେଲେ ଏକ୍ସ ସର୍ଭିସମ୍ୟାନ୍ ଡକୁମେଣ୍ଟ, ଆଉ ଆପଣଙ୍କର ସବୁ ସାର୍ଟିଫିକେଟ୍ର ଅରିଜିନାଲ୍ କପି ଏବଂ ଏଇ ଯେଉଁ ପ୍ରିଣ୍ଟ ଆଉଟ୍ କପିଟି ବାହାର କଲେ, ଏଇସବୁ ଡକୁମେଣ୍ଟ ନେଇକି ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ଯାଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ଭେରିଫାଇ କରିବା ପାଇଁ ପଡ଼ିବ। ତ ଏହି ଡେଟ୍ ପୂର୍ବରୁ ଆପଣମାନଙ୍କୁ ଭେରିଫିକେସନ୍ କରିବା ପାଇଁ ପଡ଼ିବ, ନହେଲେ ଏଇ ଫର୍ମଟି ରିଜେକ୍ଟ ହେଇଯିବ। ଯଦି ରିଜେକ୍ଟ ହେଇଯାଏ, ଆପଣମାନଙ୍କୁ ପୁଣି ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଭେରିଫାଇ ହେଇସାରିଲା ପରେ ଆପଣମାନେ କେମିତି ଜାଣିବେ କି ଆପଣମାନଙ୍କର ଆପ୍ରୁଭ୍ ହେଲା କି ନାହିଁ? ତ ସେଥିପାଇଁ ଆପଣ ସେମିତି ଲଗ୍ଇନ୍ ପେଜ୍କୁ ଆସନ୍ତୁ। ତ ଏଠାରେ ଆପଣଙ୍କର ୟୁଜର୍ ID ଆଉ ଆପଣ ଯେଉଁ ପାସୱାର୍ଡ଼ଟି ଦେଲେ, ସେଇ ପାସୱାର୍ଡ଼ଟି ଆପଣ ଏଠି ଦେଇଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ କଲା ପରେ ଆପଣଙ୍କର ଡ୍ୟାସବୋର୍ଡ଼ଟି ଓପନ୍ ହେଇଯିବ। ତ ଏଇ ସାଇଡ଼୍ରେ ଦେଖନ୍ତୁ, ଚେକ୍ ଷ୍ଟାଟସ୍ ବୋଲି ଗୋଟେ ଅପସନ୍ ଅଛି। ତ ତାରି ଉପରେ କ୍ଲିକ୍ କରନ୍ତୁ। ତ ଯେମିତିକି ଏଠାରେ ଆପଣ ଦେଖିବା ପାଇଁ ପାଉଥିବେ, ଆମର ରେଜିଷ୍ଟ୍ରେସନ୍ ନମ୍ବରଟି ଶୋ କରୁଛି ଆଉ ଷ୍ଟାଟସ୍ରେ ଆମର ଅଣ୍ଡର ପ୍ରୋସେସ୍ ଲେଖା ହେଇଛି। ଡକୁମେଣ୍ଟ ଭେରିଫିକେସନ୍ କମ୍ପ୍ଲିଟ୍ ହେଲା ପରେ ଏଠି ଆପଣଙ୍କର ଷ୍ଟାଟସ୍ରେ ଭେରିଫିକେସନ୍ ସକ୍ସେସଫୁଲି ଲେଖା ଆସିଯିବ। ଦେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସ୍ଲିପ୍ଟି ଆପଣ ଏଠାରୁ ପାଇଯିବେ। ତ ସେଇ ସ୍ଲିପ୍ରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବରଟି ଥିବ। ସେଇ ନମ୍ବରଟି ଆପଣ ଯେଉଁଠି ଇଚ୍ଛା ଦେଇପାରନ୍ତି। ତ ଫ୍ରେଣ୍ଡସ୍, ଯେହେତୁ ଥିଲା ପ୍ରୋସେସ୍ ଆପଣ କେମିତି ଅନଲାଇନ୍ରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଏମିତି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.